ବାହାନଗା ଟ୍ରେନ୍ ଟ୍ରାଜେଡିରେ ହୋଇଛି ଏକ ମହା ଖୁଲାସା। ଦୁର୍ଘଟଣାଗ୍ରସ୍ତ ବଗିରୁ ଆସୁଥିବା ଦୁର୍ଗନ୍ଧର ପ୍ରକୃତ କାରଣ ଏବେ ସାମ୍ନାକୁ ଆସିଛି। କାହିଁକି ହେଉଥିଲା ଏହି ଦୁର୍ଗନ୍ଧ? ବଗିରେ ଶହ ଶହ ମୃତଦେହ ଏବଂ ସବୁଆଡ଼େ ରକ୍ତାକ୍ତ ଶରୀର ପଡ଼ିଥିବାରୁ ଏହା ଦୁର୍ଗନ୍ଧ ହେଉଥିବା କୁହାଯାଉଥିଲା। କିନ୍ତୁ ଏବେ ଏହାର ଏକ କାରଣ ସାମ୍ନାକୁ ଆସିଛି। କୁହାଯାଇଛି ଯେ କେବଳ ମୃତଦେହ ପାଇଁ ଦୁର୍ଗନ୍ଧ ହେଉନଥିଲା ଏହି ବଗି। ଏଥିପାଇଁ କାରଣ ଯାହାକି ବାଲେଶ୍ୱର ବାହାନଗାରେ ଦୁର୍ଘଟଣା ହୋଇଥିବା ଏକ ବଗିରୁ ମିଳିଛି ଅଣ୍ଡା। ବଗି ଭିତରୁ ପେଟି ପେଟି ଅଣ୍ଡା ବାହାର କରାଯାଇଛି। ବଗି ଭିତରୁ ପ୍ରାୟ 5 ଟ୍ରାକ୍ଟର ଅଣ୍ଡା ପେଟି ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାଯାଇଥିବା ଜାଣିବାକୁ ମିଳିଛି। ଦୁର୍ଘଟଣାରେ ଅଣ୍ଡାଗୁଡ଼ିକ ଫାଟି ନଷ୍ଟ ହୋଇଯାଇଥିବାରୁ ଏହି ପ୍ରବଳ ଦୁର୍ଗନ୍ଧ ହେଉଥିଲା। ଏବେ ଚାରିଆଡ଼େ ବ୍ୟାପି ଯାଇଥିଲା। କିନ୍ତୁ ଏହି ଦୁର୍ଗନ୍ଧକୁ ମୃତଦେହର ଦୁର୍ଗନ୍ଧ ବୋଲି କୁହାଯାଉଥିଲା। ବଗିକୁ ପୋଲିସ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଯାଞ୍ଚ କରିବା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିଛି। ହେଲେ ଲୋକମାନେ କହୁଥିଲେ, ପ୍ରାୟ ଗୋଟିଏ ବଗି, ଯେଉଁ ବଗିକି ଓପନ୍ କରାଯାଉନି, ସେ ବଗିରେ ବହୁତ ସାରା ମଣିଷଙ୍କର ମୃତଦେହ ବାହାରିବ।